ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ସକାଳ କାମ ଦାମ ସବୁ ସରିଯାଇଛି, ଯେରକମ ସକାଳର ବାସି କାମ, ଆଉ ତାପରେ କନ୍ୟା ମୋ ନିତ୍ୟକର୍ମ, ଠାକୁର ପୂଜା, ତାପରେ ଗାଈ କାମ, ଏରକମ ସବୁ କାମ ସରେଇ ଦେଇଛି। ସରେଇ ଦେଇକି ମୁଁ ଆସିଛି କନ୍ୟା ଏବେ ଟିକେ ଚା କରିକି ପିଇମି। ଚା କରିକି ପିଇକି ସକାଳ ଖାଇବା ତିଆରି କରିମି। ସକାଳ ଖାଇବା ତିଆରି କରିସାରିଲା ପରେ ତାପରେ ଆଜି ଗୋଟେ ନୂଆ କାମ କରିମି। ନୂଆ କାମ କରିନା ସେଟା ହେଉଛି ବିରି ଭାଙ୍ଗିମି। ବିରି ଭାଙ୍ଗି ଖରା କରୁଛି ନା, ବିରି ଅଛି, ଦେହ ଭଲ ଥିଲାନି ବୋଲିକି ମୁଁ ବଡ଼ି ବିଛଉଥିଲିନି, ସେଥିପାଇଁକି ଏବେ ତ ଦେହ ଭଲ ହେଇଗଲାଣି, ଅଳ୍ପ ଅଳ୍ପ ଟିକେ ଅଛି, ମାନେ ଖରାପ ଅଛି, ତଥାପି କାମ ଦାମ ସବୁ କରିପାରୁଛି ମୁଁ। ଖାଲି ଅଳ୍ପ ଟିକେ ଟିକେ ହାତ ବଥା ଅଛି। ଆଉ ଭାବିନି ଖରା କରିଛି, ମାନେ ବିରି ଭାଙ୍ଗିକି ପାଣିରେ ପକାଇଦେମି, ସେଥିପାଇଁକି ବିରି ଭାଙ୍ଗିମି। ବିରି ଭାଙ୍ଗି ସାରିଲା ପରେ ତାପରେ ଯାଇକି ରୋଷେଇବାସ କାମ ଆରମ୍ଭ କରିମି। ପ୍ରଥମେ କିନ୍ତୁ ଗାଈ ଦୁଇମି, ଗାଈକି ତୁରାଣି ଦେମି। ତୁରାଣି ଦେଇ ସାରିକି ତାକୁ ବିଲକୁ ଫିଟେଇ ଦେଇ ସାରିଲା ପରେ ଯାଇକି ବିରି ଭାଙ୍ଗିମି। ତ ଚାଲନ୍ତୁ ଯିବା, ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ ଯିବା, ସକାଳ ରୋଷେଇବାସ କାମ ସରି ଦେଇକି ଆଉ ଅନ୍ୟାନ୍ୟ କାମ ସବୁ କରିବା। ଏବେ ସକାଳ ରୋଷେଇବାସ ସରିଗଲା। ସକାଳେ କନ୍ୟା ଭାଇଙ୍କ ପାଇଁ କରିଥିନି ବୋଇତାଳ ବିଲାତି ଚଡ଼ଚଡ଼ି କରିଥିନି, ଆଉ କିଛି କରିଥିଲିନି। ଭାଇ ଝିଅ ତାକେ ଥିନି ଖାଇଲେ, ମୁଁ ତ ପଖାଳ ଖାଉନାହିଁ। ଆଜି କନ୍ୟା ବାବା ଆଉ ଗେଲନ ଦୁଇ ଜଣ ଯାଇକି ଟିକେ ଯାଇଛନ୍ତି, ଘର ପାଖରେ ନାହାନ୍ତି, କହିଛନ୍ତି ସେ ବାହାରକୁ ଯାଇଛନ୍ତି ଯେ ଖାଇକି ଆସିବେ ବୋଲିକି। ତାଙ୍କ ପାଇଁକି ବି କିଛି ରୋଷେଇ ନାହିଁ, କେବଳ ଯାହା ଆଉ ହେଉଛି ଭାଇ ଆଉ ଝିଅ ପାଇଁକି ରୁଟି ଆଉ ତରକାରୀ ବନେଇଥିନି। ଆଉ ମୋ ପାଇଁକି ନା ଟିକେ ଖିଚୁଡ଼ି ବନେଇ ଦେଇଥିନି, କାହିଁକିନା ମୁଁ ପଖାଳ ଖାଉନି, ଦେହ ଖରାପ ପାଇଁକି ମୁଁ ପଖାଳ ଖାଉନାହିଁ। ମୁଁ ହେଉଛି ଖିଚୁଡ଼ି ବନେଇ ଦେଇଛି, କିନ୍ତୁ ଖାଇନାହିଁ। ଆଗେ ଯାଉଛି ଗାଈକି ମାନେ ଗାଈ ଧୋଇମି, ଗାଈ ଧୋଇକି ତାକୁ ବିଲକୁ ଫିଟେଇ ଦେମି, ତୁରାଣି ଦେଇକି ବିଲକୁ ଫିଟେଇ ଦେମି। ଫିଟେଇ ଦେଇ ସାରିଲା ପରେ ତାପରେ ଯାଇକି ମୁଁ ଖିଆପିଆ କରିମି। ଖିଆପିଆ କରିସାରିଲା ପରେ ଯାଇକି ଆଉ ଯେ କାମ ସବୁ କରିମି। ମୋର ସକାଳୁ ରୋଷେଇ ସରିଯାଇଥିଲା। ସରିଗଲା ପରେ ମୁଁ ଗାଈ କାମ କରିବା ପାଇଁ ଆସିଥିଲି। ପ୍ରଥମେ ଗାଈ ଦୁଇଁଥିଲି। ଗାଈ ଦୁଇଁ ଦେଇ ସାରିଲା ପରେ ତାକୁ ତୁରାଣି ଦେଇକି ବିଲକୁ ଫିଟେଇ ଦେଇଥିଲି। ଆଉ ଏ ଭିଡ଼ିଓଟି ସ୍ପେଶାଲ୍ ଡେଡିକେଟ୍ କରୁଛି ପାର୍ଥସାରଥୀ ଭାଇଙ୍କ ପାଇଁକି, କାହିଁକିନା ସେ ସବୁବେଳେ ମୋତେ କୁହନ୍ତି, ଭଉଣୀ ଗାଈ ଦୁଇଁଆ ଭିଡ଼ିଓଟେ କରନ୍ତୁ। ଆଉ ଗାଈ ଏବେ ତ ଛୁଆ ଜନ୍ମ କରିଥିଲା, ଏବେ ଗାଈ ଦୁଇଁଆ। ପାର୍ଥସାରଥୀ ଭାଇ ଭିଡ଼ିଓଟି ଦେଖୁଥିବେ, ମୁଁ ଗାଈ ଦୁଉଁଛି, ଆପଣଙ୍କୁ ଖୁସି ଲାଗୁଥିବ। ତାପରେ ଗାଈ ଦୁଆଁ ସରିଲା ପରେ ଗାଈକି ତୁରାଣି ଦେଇକି ବିଲକୁ ଫିଟେଇ ଦେଇଥିଲି। ତାପରେ କ'ଣ ନା ବିରି ଥିଲା ମୋ ପାଖରେ, ବିରି ଆଣିଥିଲି ବିରି ଭାଙ୍ଗିବା ପାଇଁକି, କାହିଁକିନା ବିରି ଆସିକି ବହୁତ ଦିନରୁ ଘର ପାଖରେ ଥିଲା ନା, ଦେହ ଭଲ ଥିଲାନି ବୋଲିକି ତାକୁ ମାନେ ବଡ଼ି କରିପାରୁଥିଲିନି। ଆଜି ମୋତେ ସମୟ ମିଳିଲା, ମୁଁ କ'ଣ ନା ତାକୁ ବାବାଙ୍କୁ ଡାକିଥିଲି, ବାବା ଟିକେ ମୋତେ ଆସିକି ସାହାଯ୍ୟ କରିଥିଲେ। ତାପରେ ଆମେ ବିରି ଦେଇଥିଲେ, ଦୁଇ ଜଣ ମିଶିକି ବିରି ଭାଙ୍ଗି ଦେଇଥିଲେ। ବିରି ଭାଙ୍ଗି ଦେଇ ସାରିଲା ପରେ ଆସିକି ଅନ୍ୟାନ୍ୟ କାମ ସବୁ ମୁଁ କରିଥିଲି। ସବୁ କାମ ଦାମ ସରେଇଦେନି। ସରେଇ ଦେଇକି ଆସିନି, ମୁଁ ମୋ ପାଇଁ ଯେ ଖିଚୁଡ଼ି କରିଥିଲି, ଖିଚୁଡ଼ି ବି ଖାଇ ଦେଇଛି। ଖାଇକି ମେଡ଼ିସିନ ଖାଇକି ଏବେ ଆସିନି ରୋଷେଇ କରିବା ପାଇଁକି। ଲେଟ୍ ହେଲାଣି, 10ଟା ହେଇଗଲାଣି ଆସିକି ସବୁ କାମ ସରିଲା ବେଳକୁ। ଆଜି କ'ଣ ନା ଗୋଟେ ନୂଆ ଜିନିଷ ରୋଷେଇ କରିମି। ନୂଆ ଜିନିଷ ମାନେ ମୁଁ ଆଗରୁ ବି ଆପଣଙ୍କୁ ଥରେ ଦେଖେଇଥିଲି ଏଇଟା କ'ଣ ବୋଲିକି। ମୋତେ ଜଣେ ଦୁଇ ଜଣ ଭଉଣୀ କମେଣ୍ଟ କରିକି କହିଥିଲେ, କ'ଣ ଏଇଟା କ'ଣ କାଳକଟି ଶିମ୍ବ ବୋଲିକି କହନ୍ତି। ତାରି ମଞ୍ଜିକି ମୁଁ କାଲି ବତୁରେଇ ଦେଇଥିଲି, ଆଜି ତାକୁ ଛଡ଼େଇକି ରଖିଛି। ଆଜି ତାର ତରକାରୀ ବନେଇମି, ଦେଖିବା କେରକମ ନାଗୁଛି ତା ତରକାରୀ। ଦେଖିବା ଚାଲନ୍ତୁ ସେ ଜିନିଷଟା କେରକମ ହେଇଛି। ସେ ଜିନିଷଟା ଏମିତି ହେଇଛି, ଦେଖିପାରୁଥିବେ ପଣସ ମଞ୍ଜି ଭଳିଆ। କ'ଣ ନା ଏଇଟା ହେଉଛି ଲମ୍ବା ରକମ ହେଇଥିଲା, ତା ଭିତରେ ମଞ୍ଜି ଥିଲା ଏଇଟା। ସେଟା ମାନେ ପାଚିଗଲା ପରେ ତା ମଞ୍ଜିଟା ଏଇରକମ ହେଇଛି। ଆଉ ତାକୁ କ'ଣ ନା ମୁଁ ତାକୁ କାଲି ପାଣିରେ ବତୁରେଇ ଦେଇଥିଲି, ସେ ବତୁରେଇଲା, ତା ଚୋପା ଛଡ଼େଇ ଦେଇଛି। ଚୋପା ଆଜି ଦେଖିବା ତରକାରୀ କରିମି, କେରକମ ନାଗୁଛି ଏ ଜିନିଷଟା। ପ୍ରଥମ ଥର ପାଇଁକି ମୁଁ ଆର ଆଜି ତରକାରୀ ବନଉଛି। ତ ଆକୁ ଆଗେ ସିଝେଇ ଦିଏ ପ୍ରେସର୍ କୁକର୍ର। ଏଇଥିରେ କ'ଣ ନା ଖିଚୁଡ଼ି ବନେଇଥିଲି, ଖିଚୁଡ଼ି ବାହାର କରିଦେଇଛି, ତ ଖାଇ ଦେଇଛି ମୁଁ, ଅଳ୍ପ ଟିକେ ରହିଲା, ତ ବାହାର କରିକି ରଖିଦେଇଛି। ତାକୁ ଏବେ ପ୍ରେସର୍ କୁକର୍ ସିଝେଇ ଦିଏ। ସିଝେଇ ଦେଇ ସାରିଲା ପରେ ଖାଇଲା ପରେ କେରକ ନାଗୁଛି ମୁଁ ଆପଣଙ୍କୁ କହିବି। ଦେଖିବା କେରକମ ହେଉଛି। ଏବେ ଯିବା ଭାତ ବସେଇବା। ବାହାରେ ବହୁତ ଜୋରସେ ଖରା ଆସିଲାଣି ଆଉ ଗରମ ବି ବହୁତ ହେବ। ବର୍ତ୍ତମାନ ଲେଟ୍ ହେଲାଣି ନା, ରନ୍ଧା ଲେଟ୍ ହେଇଯିବ ଏଇକ୍ଷିଣା। ଚୁଲି ପାଖରେ ଜାଳ ଘଷି ଜାଳ ଆରପଟରେ ରଖିଛି, ଘଷି ଘଷି ସବୁ ରେଡ଼ି କରି ରଖିଛି। ଶୀଘ୍ର ଭାତଟା ବସେଇଦିଏ। ବିରି ଯେ ଭାଙ୍ଗିକି ଆଣି, ଏ 4 କିଲୋ ବିରି ଆନ୍ତରୁ ମାନେ 2 କିଲୋ ବିରି ପାଣିରେ ପକେଇମି। ଏକାବେଳେ 4 କିଲୋ ବିରି ବିଛେଇ ହେବନି। ହାତ ବଥା ତ ଛାଡ଼ୁନାହିଁ ଏପର୍ଯ୍ୟନ୍ତ, ଆଉ 4 କିଲୋ ବିରି ବିଛେଇମି, 2 2 କିଲୋ କରିକି ବିଛେଇମି। ଏଇଟା ଏ ସେରଟା ଆମର କିଲିକିଆ ସେର। କିଲୋ ବିରି 2 2 କିଲୋ କରିକି ବିଛେଇମି, କମ୍ କମ୍ ଶୀଘ୍ର ହେବ। 2 କିଲୋ କରିକି ବିଛେଇଦେମି। ଏଠିର ପାଣି ଦେଇକି ଖରାକୁ ବସେଇ ଦେଇଛି, ଇଏ ଫୁଲିଯିବ। ଫୁଲିଗଲା ପରେ ତା ଚୋପା କାଟିଦେମି। କାଲିଠୁ ବାବା ଆଣିଥିଲେ ପରିବା କ'ଣ ଆଳୁ ପିଆଜ ଆଣିଥିଲେ, ମୋତେ ସମୟ ହେଉନଥିଲା ବାହାର କରିକି ରଖିବା ପାଇଁକି। କାଲି ସନ୍ଧ୍ୟାବେଳେ ଆସିଥିଲେ, ସେଇ ଝୁଲାରେ ହିଁ ଥିଲା। ମୋତେ ସେପଟେ ନା ଭାତ ବସେଇ ଦେଇଛି, ଆଉ ବିରିକି ବି ମାନେ ପାଣି ଦେଇକି ଖରାରେ ବସେଇ ଦେଇଛି। ଏଇଖିଣା କ'ଣ ନା ରୋଷେଇ କରିବା ପାଇଁକି ଆସିନି। ତାପରେ ଝୁଲାରେ ଯଦି ପରିବା ଥିଲା ଯେ ଆଳୁ ପିଆଜ ତାକୁ ବାହାର କରିକି ରଖିଦେଇଥିଲି। ଗୁଣ୍ଡି ପିଆଜ ଆଣିଛନ୍ତି ବାବା, ସେଇଟାକୁ ମୁଁ ମାନେ ଦେଖିକି ମୋତେ ଖୁସି ଲାଗୁଥିଲା। ମୁଁ ସବୁବେଳେ କୁହେ ଗୁଣ୍ଡି ପିଆଜ ଆଣିବା ପାଇଁକି, ସେ ବଡ଼ ପିଆଜ ଆଣନ୍ତି। ଆଜି ପାଇଥିଲେ ଗୁଣ୍ଡି ପିଆଜ, ଘିନି ଆସିଥିଲେ, ତାକୁ ସବୁ ତା ଜାଗାରେ ରଖି ରଖିଦେଲି। ଭାତ ଗାଳିକି ଚୁଲିରେ ବସେଇ ଦେଇଛି, ଡାଲି ବସେଇ ଦେଇଛି, ଡାଲି ସିଝୁଛି। ଆଉ କ'ଣ ନା ଆଜି ଖାଲି ଚଟୁଣି ପରେ କରିଦେମି, ଆଉ କିଛି କରିମିନି, ବୁଧବାର ଆଜି ତ। ଆଉ କ'ଣ ନା ସେ ଯେଉଁ ଶିମ୍ବ ମଞ୍ଜି ଯେଉଁ ସିଝେଇଥିଲି ଯେଉଁ, ତାକୁ ଟିକେ ତରକାରୀ କରିମି। ଡାଲି ବସେଇଛି, ଆଉ ଆଣିଛି କ'ଣ ନା ଆମ୍ବ, ଆଉ ଆମ୍ବ ବାଇଗଣ ବଡ଼ି ଦେଇକି ତା ଚଟଣି ବନେଇଦେମି। ଯାହା ହଉ, ଖରାଦିନ ଟିକେ ଖଟା ତରକାରୀ ତ ନିହାତି ଦରକାର। ତାପରେ ଏଇଖିଣା ବର୍ତ୍ତମାନ ଆମ୍ବ ସିଜିନ୍, ଆମ୍ବ ସିଜିନ୍ ମାନେ ଆମ୍ବ ତ ନିହାତି ଦରକାର ଖାଇବାରେ, ମାନେ ନହେଲେ ଭାତ ରୁଚିବନି। ସେଥିପାଇଁକି ଘିନି ଆସିଛି। ଆମ୍ବକୁ ଛଡ଼େଇକି ରେଡ଼ି କରିଦିଏ। ଚୁଲିରେ ତ ନିଆଁ ହେଲାଣି, ବାଇଗଣ ପୋଡ଼ିଦେମି, ବଡ଼ି ଭାଜିଦେମି, ଆମ୍ବ ବାଇଗଣ ବଡ଼ି ଚଟଣି କରିଦେମି। ଭାବିଛି ଜହ୍ନି ଚୋପା ରଖିଥିନି, ଜହ୍ନି ଚୋପା ଚଟଣି କରିମି ବୋଲିକି, ଯଦି ଭଲ ଲାଗେ ତ କରିମି। ଚୁଲି ପାଖରେ ବସି ହେଉନି, ଏତେ ଜୋର ଗରମ ହେଉଛି। ସେଥିପାଇଁ ମୁଁ ପଳେଇ ଆସିଛି କ'ଣ ନା ବଙ୍ଗଳାକୁ ପଳେଇ ଆସିକି ବସିଛି। ଆଉ ଫ୍ୟାନ୍ ଦେଇ ଦେଇକି ବସନ୍ତି ଯେ, ଫ୍ୟାନ୍ ଦେଇଦେଲା ବେଳକୁ ଭିଡ଼ିଓ କଲାବେଳକୁ ଗୋଟେ ସାଁ ସାଁ ଆବାଜ ହେଉଛି। ଆଉ ତାପରେ କ'ଣ ନା ଆରପଟରେ ଯେ ଚୁଲି ଜଳୁଛି, ଧୂଆଁ ସବୁ ଟାଣି ଆଣୁଛି, ବଙ୍ଗଳା ପୁରା ଧୂଆଁ ହେଇଯାଉଛି। ସେଇଥିପାଇଁକି ଘର ଭିତରଟା ଧୂଆଁ ହେଇଯାଉଛି ବୋଲିକି ଆଖି ପୋଡ଼ୁଛି, ବସି ହେଉନି। ସେଥିପାଇଁ ଫ୍ୟାନ୍ ନ ଦେଇକି ଏଇଠି ବସିବାକୁ ହେଉଛି। ଆଉ ଏଇଠି ହିଁ ପରିବା ପତ୍ର କାଟିନି, ମସଲା ବାଟିନି, ସବୁ ରେଡ଼ି କରିକି ରଖିଛି। ଡାଲିଟା ସିଝୁ ସିଝୁ ଏଣେ ସବୁ ରେଡ଼ି କରିଦେଇଥିମି। ଆଉ ସେ ଶିମ୍ବ ମଞ୍ଜି ତ ସିଝି ଯାଇଛି, ତାକୁ ବଘାରିମି, ଚଟୁଣି ବନେଇମି। ଦେଖିବା ଆଉ କ'ଣ କରିମି। କିଛି ରାନ୍ଧିବା ପାଇଁକି ଇଚ୍ଛା ହେଉନି, ଖାଲି ଶୋଷ ଲାଗୁଛି, ତା ଛଡ଼ା ଆଉ କିଛି ନାହିଁ। ପାଣି କେତେ ପିଇଲିଣି ତା ଠିକ୍ ଠିକଣା ନାହିଁ। ଆଉ ଏବେ ସବୁ ଆମ୍ବକୁ ଛଡ଼େଇକି ରେଡ଼ି କରିଦିଏ। ମିଠା ଆମ୍ବ ପୁରା ପାଚିଲା ରକମ ନା ଶୁଖିଗଲାଣି। ଯେରକମ ଖରା କରୁଛି, କ'ଣ ଜିନିଷ ଭଲ ରହିବ, ସବୁ ଶୁଖି ହେଉଛି। ଏତେ ଜୋର ଖରା କରୁଛି। ବିଛା ହେଲାଣି 2-3 ଦିନ ହେଲା, ଭାଇ ଆଣିଲେନି। ପୁରା ପାଚିଲା ଆମ୍ବ। ଆମ୍ବଟା ବହୁତ ମିଠା ଲାଗୁଛି ଖାଇଲା ବେଳକୁ। ଆମ୍ବ କାଟିକି ରେଡ଼ି କରିଦେନି। ବାଇଗଣ ଏଠି ବାହାର କରିକି ରଖିଛି, ବାଇଗଣ ପୋଡ଼ିଦେମି, ବଡ଼ି ଭାଜିଦେମି, ହେଇଯିବ ମୋର ଆମ୍ବ ଚଟୁଣି। ଆଉ ରସୁଣ କଞ୍ଚା ଲଙ୍କା ଦେଇକି ଚଟୁଣି କରିଦେମି। ଆଉ ତା ଦେହରେ ଯେଉଁ ମୁଁ ତ ଭାବୁଥିଲି ଆଜି ନିରାମିଷ ତରକାରୀ କରିମି, ଦେଖିଲାକୁ ଆଜି ବାର ଅଛି, ଆଇଁଷ ବାର ଅଛି, ତାକୁ ହାତ ଛଡ଼ା କାହିଁ କରିମି। ସାଙ୍ଗେ ସାଙ୍ଗେ କରିନା ଶୁଖୁଆ ଥିଲା ମୋ ପାଖରେ, ଶୁଖୁଆକୁ କାଟିକି ଧୋଇକି ଘିନି ଆସିଲି। ଶୁଖୁଆ ଟିକେ କରିଦେବା, ମସଲା ଦିଆ କରିଦେବା। ଲୁଣି ଶୁଖୁଆ, ବଡ଼ ବଡ଼ ଲୁଣି ଶୁଖୁଆ ଥିଲା। ଏ ଦେଖନ୍ତୁ, ଏଇ ତାକୁ କାଟିକି ଧୋଇକି ବନେଇକି ଘିନି ଆସିଛି। ତାକୁ ଟିକେ ମସଲା ଦେଇକି ଟିକେ କରିଦେମି। ଆଉ ଯେଉଁ ଯାଇଥିଲି ଟ୍ୟୁବୱେଲ୍ ପାଖକୁ ଶୁଖୁଆ ଧୋଇବାକୁ, ଏତେ ଯେ ଖରା, ମୁଁ ମାନେ ପୁରା ଜଳିଗନି ମୁଁ, ଏତେ ଜୋରସେ ଖରା ହେଇଛି। କାହିଁକିନା ମୁଁ ସବୁ ଜିନିଷ ଘରକୁ ଘିନି ଆସୁଛି ନା, ଆଉ ଟ୍ୟୁବୱେଲ୍ ପାଖକୁ ଯାଉନାହିଁ, ଆଉ ଖରାକୁ ବାହାରୁନାହିଁ। ଆଉ ଚାଲିଗନି, ଟିକେ ଦରକାର ପଡ଼ିଲା, ଟିକେ ଚାଲିଗନି। ଚାଲିଲା ଏତେ ଖରା, ମାନେ ପୁରା ଜଳେଇ ପକାଉଛି। ସେପଟେ ମୋର ଡାଲି ସିଝିଗଲାଣି, ଦେଖିପାରୁଥିବେ ଏଇଠି ଚୁଲିରେ ବସେଇଛି ଯେଉଁ ଏଇ ଡାଲି ସିଝିଗଲାଣି। ଯାଉଛି ଡାଲିଟା ବଘାରି ଦେମି। ବଘାରି ଦେଇକି କ'ଣ ସେ ଯେଉଁ ମଞ୍ଜି ତରକାରୀ, ମଞ୍ଜି ଯେ ସିଝେଇଥିଲି, ଯେଉଁ ଶିମ୍ବ ମଞ୍ଜି, ଶିମ୍ବ ମଞ୍ଜି ତରକାରୀ କରିଦେଇ ସାରିଲା ପରେ ଆଉ ଶୁଖୁଆ ଟିକେ କରିଦେମି, ସରିଯିବ, ସାଙ୍ଗେ ସାଙ୍ଗେ ସରିଯିବ। ମସଲା ତ ବାଟିକି ରେଡ଼ି କରିକି ରଖିଛି। ଡାଲିଟା ବଘାରି ଦିଏ। ରୋଷେଇ ସରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି।
ଏବେ ରୋଷେଇବାସ ସରିଗଲା। ରୋଷେଇ ସରେଇକି ମୁଁ ଏବେ ଘରକୁ ପଳେଇ ଆସିଛି। ଟିକେ ଫ୍ୟାନ୍ରେ ବସିମି, ତାପରେ ଯାଇକି ଖାଇବା ପିଇବାକୁ ଦେମି। ଛୁଆ ଗାଧଉଛନ୍ତି, ଗାଧେଇକି ଆସିଲା ପରେ ତାଙ୍କୁ ଖାଇବା ପିଇବାକୁ ଦେମି। ଆଉ କହୁଛନ୍ତି ତ ରାନ୍ଧିମିନି ରାନ୍ଧିମିନି, କିନ୍ତୁ ରାନ୍ଧୁ ରାନ୍ଧୁ ରାନ୍ଧିଦେନି କେତେ ସାରା ଖାଇବା। ଦେଖେ ଚାଲନ୍ତୁ ଆଜି କ'ଣ ରାନ୍ଧିଛି। ଆଉ ଚୁଲି ପାଖରେ ବସିଲା ମାନେ ଯେପର୍ଯ୍ୟନ୍ତ ମନ ନ ବୁଝିଥିବ, ସେ ପର୍ଯ୍ୟନ୍ତ ମାନେ ଚୁଲି ପାଖରୁ ଉଠିବାକୁ ଇଚ୍ଛା ହେବନି। କେତେ ରକମ ରାନ୍ଧିଛି। ଭାବୁଥିଲି କିଛି ରାନ୍ଧିବିନି, ଖାଲି ଅଳ୍ପ ସ୍ୱଳ୍ପ ଟିକେ ରାନ୍ଧିମି ଗରମ ପାଇଁକି, କିନ୍ତୁ କେତେ ରକମ ରାନ୍ଧି ଦେଇଛି ଦେଖିବା ଚାଲନ୍ତୁ। ପ୍ରଥମେ ତ କରିଛି ଡାଲି, ଆଉ ତାପରେ କରିନା ଏଠି ଏଇ ଯେଉଁ ମଞ୍ଜି ତରକାରୀ, ଆଉ ଏଠି ଭଜା, ଆଳୁ ବାଇଗଣର ଭଜା, ତାପରେ ଆମ୍ବ ବଡ଼ି ଚଟଣି, ଆଉ ଏଠି ଶୁଖୁଆ ମସଲା ଦିଆ। ଏତିକି ରାନ୍ଧିକି ଉଠିକି ଆସିନି। ଆଉ ଛୁଆ ପିଲା, ଛୁଆମାନେ, ଛୁଆ 2 ଜଣ ଗାଧଉଛନ୍ତି, ଗାଧେଇକି ଆସିନି ଖାଇବାକୁ ଦେମି ସମସ୍ତଙ୍କୁ। ଦେଖିପାରୁଥିବେ କେତେ ସାରା ଖାଇବା କରିଦେଇଛି। ସମସ୍ତଙ୍କର ଖିଆପିଆ ସରିଲା। ଏବେ ବାବା ମୁଁ ଆସିଛେ ଖାଇବା ପାଇଁକି। ଆଗରୁ ସେ ମଞ୍ଜି ତରକାରୀଟା ଖାଅ। ତାପରେ ମନା କରୁଥିଲ ଖାଇବନି ବୋଲିକି, ଖାଇକି କୁହ। ସମସ୍ତେ କହୁଛନ୍ତି ଭଲ ଲାଗୁଛି। ଭାଇ କହିଲେ ଭଲ ଲାଗୁଛି, ବୀଣା କହିଲା ଭଲ ଲାଗୁଛି।
ରାଜମା ଭଳିଆ ଲାଗୁଛି।
ରାଜମା ଭଳିଆ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଆଉ ତମେ କାଲିଠୁ ମୋତେ ମନା କରୁଛ କରିନା, ହଉଛି ରାନ୍ଧନି ରାନ୍ଧନି, ମୁଁ ଖାଇବିନି।
ବଢ଼ିଆ।
ବଢ଼ିଆ ଲାଗୁଛି ନା?
ମସ୍ତ ଲାଗୁଛି।
ମୁଁ ସିଝେଇଲା ବେଳେ ଖାଇଥିଲି, ମୋତେ ଭଲ ଲାଗୁଥିଲା। ଟିକେ ଖାଇକି ଦେଖିବା। ବଢ଼ିଆ ତ ସିଝି ବି ହେଇଛି, ବଢ଼ିଆ ହେଇଛି।
ଭଲ ଲାଗୁଛି।
ପୁରା କେତେ ସୁନ୍ଦର ସିଝି ହେଇଛି। କ'ଣ ଏଟା? କାଳକଟି ଶିମ୍ବତା ମଞ୍ଜି। ମୋତେ ତ ବଢ଼ିଆ ଲାଗୁଛି। ବିରି କ'ଣ କରୁଛ?
ବିରିଟା ପୁରା ପାଣିରେ ପଡ଼ିଛି, ଚୁପାଟା ଟିକେ କଢ଼ା ହଉଛି।
ଚୁପା ମୁଁ କାଟିଦେବି ବେଳେବେଳେ କି ଗାଈ ଆସିଲାନି, ଚାଲ ଟିକେ ଗାଈଟା ଦୁଇଁଦେବା।
ଚାଲ।
ଛୁଆଟାକୁ ଶୋଷ ଲାଗିବ ନା, ସେ ସକାଳ ଉପରକୁ ଯାଇ ଏଇ ରଙ୍ଗ କରିକି ବି ଚୁପା କାଢ଼ୁଛନ୍ତି, କିନ୍ତୁ ଏରକମ ତ ମୋତେ କାଢ଼ି ଆସେନି ଚୁପା।
ଏଇ କରି କଢ଼ାଯାଏ ନା, ତମକୁ ଆସିବନି ତମେ।
ମୁଁ ଢାଳିକି କରେ।
ଏ ଦେଖ କେରମ ବାହାରୁଛି ଏ ନାଇଁ।
କେଉଁଠୁ ଶିଖିଲ ତମେ? ବୋଉ ଏଇ ରଙ୍ଗ କରିକି କାଟି ଦିଅନ୍ତି।
ବୋଉ କତିରୁ ମୁଁ ଶିଖିଛି, ତା ପୁଅ ମୁଁ ଶିଖିଛି। ପୁରା ଗୋଟା ଆସୁନି ଦେଖ।
ସେ ଗୋଟେ ଛୋଟିଆ ଡଲା ରକମର ଏରକମ ଘୁରେଇ।
ଛୋଟିଆ ଡଲାଟା ଅଛି, ମାଣ ଯୋଉ ଅଛି ସେଥିରେ କରିବ।
ମୋତେ ତ କାଢ଼ି ଆସେନି, ମୁଁ ଏରକମ ମାନେ ଢାଳିକି କରେ।
ତମେ ଚାଲ ଆଗ ସେ ବାଛୁରୀ କଥା ବୁଝିବା, ତାପରେ ଦେଖ।
ଶୋଷ ଲାଗିବନି ତାକୁ। ଚାଲ।
ଚାଲ ଫିଟ।
କ'ଣ କରୁଛୁ ସେଠି? ଚାଲ ଶୋଇବୁ, ଚାଲ, ତୁ ପା ଟ୍ୟୁସନ୍ ଯିବୁ। ଫେର ସେ ହାତ ହଉଛି ଦେଖୁନୁ, ଉଠୁନୁ। ହାତ ଧୋଇବୁ ଚାଲ। ବାବା ବାନ୍ଧି ସାରିଲେଣି ନା ବାଛୁରୀ?
ହଁ। ଖାତା।
ବାବା କାହାନ୍ତି? ବାଛୁରୀ ବାନ୍ଧିଦେଲେ ନା? ବାଛୁରୀ ବାନ୍ଧିଦେଲ ନା? ବନ୍ଧା ହେଇଛନ୍ତି, ଆସିକି ପହଞ୍ଚିଲେ, ବନ୍ଧା ହେଇଛନ୍ତି। ବୁଲୁଥିଲା ସାଣେ କିଛି ନାହିଁ, ଆସିକି ଏଠି ପହଞ୍ଚିଲା। ଦେଖ ମୁତିକି କେରଙ୍କ ଉଦା କରି ସବୁ। ହଁ, ଦେଖିବ ସେ କେରକମ ଶୁ ନାହିଁ, କେରକମ ହଉ ବୁଲୁଛି ହେଇ ଖରାର ଦେଖ। ତା କଥା ବୁଝିଦିଅ। ସବୁ କାମ ଦାମ ସରିଲା ବେଳକୁ ହେଇଗଲା ଆସିକି 2:15 ହେଇଗଲା। ଏବେ ଯାଉଛି ସେ ଘରକୁ। ଖରା କରିଛି, ମାନେ ଖରା ନାହିଁ, ଟିକେ କାଉଁଳିଆ ପାଗ କରିଛି, ହେଲେ ଗୁଳୁଗୁଳି ହେଉଛି ବହୁତ ଜୋରସେ। ଯାଉଛି ଟିକେ ସମୟ ରେଷ୍ଟ ନେବା, ତାପରେ ଯାଇକି ଯାହା କରିବା। ଆଉ ଆସିକି ଏଠି ପହଞ୍ଚିଗଲି। ମିକିଲ ତ ତାର ଶୋଇଲାନି, ପଳେଇଲା ସେଠିକି। ଏଠି ଗାଲନ ଶୋଇଯାଇଛି, ଇଏ ଖାଇ ନାହିଁ କି ଗାଧେଇ ନାହିଁ, ଆସିକି ଶୋଇଯାଇଛି। ଉଠିନେ ଖାଇକି ତାପରେ ଯାଇ ଟ୍ୟୁସନ୍ ଯିବ। ତ ଏବେ ଖିଆପିଆ ସରିଲା, ମୁଁ ଟିକେ ରେଷ୍ଟ ନେମି। ନା ରାତିରେ ଉଠିଲିଣି, କହିଛନ୍ତି ଯେ ରାତିରେ ଟିକେ ୱାକିଂରେ ଯାଉଛ ବୋଲିକି। 4ଟା ମୁଣୁ ଉଠିକି ତ ମାନେ ଯାଇଥିଲେ, 4ଟା ରାତିରୁ ଉଠିଲେଣି। ଆଉ ଟିକେ ସମୟ ରେଷ୍ଟ ନେଇକି ତାପରେ ଯାଇକି ଉଠିକି ଆଉ ଯାହା କାମ ଅଛି ବେଳଓଳି କାମ ସବୁ କରିମି। ତ ମୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।